ବାଲେଶ୍ୱର ସହର ଉପକଣ୍ଠ ମେଘଡମ୍ବରୁ ଅଞ୍ଚଳରୁ ଅନିମେଷ କୁଆଁ ଗ୍ୟାଙ୍ଗର ଦୁଇ ସହଯୋଗୀ ଅଜୁ ଓ ବୁନୁ ହତିଆର ସହ ଗିରଫ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ କୁଆଁ ଓରଫ କୈଳାସ ଦାସ ଏବଂ ଅନିମେଷ ଘୋଷକୁ ଧରିବାରେ ସଫଳତା ପାଇବା ପରେ ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କଡ଼ା ତାଗିଦ ପରେ ପ୍ରାୟତଃ ସବୁ ଥାନାର ଅଧିକାରୀମାନେ କୁଖ୍ୟାତ ଅପରାଧୀମାନଙ୍କୁ ଧରିବା ପାଇଁ ବେଶ୍ ତତ୍ପର ହୋଇପଡ଼ିଛନ୍ତି। ମଙ୍ଗଳବାର ପୋଲିସ ଅନିମେଷ ଓ କୁଆଁକୁ କୋର୍ଟ ଚାଲାଣ କରିବା ପରେ ବାଲେଶ୍ୱର ସହର ଓ ଆଖପାଖ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ଅଧିକ କଡ଼ାକଡ଼ି ହୋଇଛି। ଏହି କ୍ରମରେ ବୁଧବାର ଭୋର ପାଖାପାଖି 3ଟା ସମୟରେ ମେଘଡମ୍ବରୁ ଅଞ୍ଚଳରୁ ସଦର ଥାନା ପୋଲିସର ଏକ ପେଟ୍ରୋଲିଂ ଟିମ୍ କୁଆଁ ଓ ଅନିମେଷ ଗୋଷ୍ଠୀର ଅନ୍ୟ ଦୁଇ ସଦସ୍ୟଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଟାଉନ ଥାନା ମଠସାହି ଅଞ୍ଚଳର ଅଜୁ ଓରଫ ଅଭିଜିତ ସେଠୀ ଓ ଭୋଇସାହି ଅଞ୍ଚଳର ବୁନୁ ଓରଫ ମୃଣ୍ମୟୀ ସିଂ। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ପିସ୍ତଲ ସହ ତିନୋଟି ମ୍ୟାଗଜିନ୍ ଓ ଗୋଟିଏ ତେଲେଙ୍ଗା କଟୁରୀ ଜବତ ହୋଇଥିବା ସଦର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ସୂଚନା ଦେଇଛନ୍ତି। ଏନେଇ 513/25 ନମ୍ବରରେ ଏକ ମାମଲା ରୁଜୁ ସହ ଆର୍ମସ ଆକ୍ଟରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୀର୍ଘ ବର୍ଷ ଧରି ଫେରାର ଥିବା ଅନିମେଷ ଓ କୁଆଁକୁ ଗିରଫ କରାଯିବା ପରେ ସେମାନଙ୍କ ଗ୍ୟାଙ୍ଗରେ ସକ୍ରିୟ ଥିବା 25ରୁ ଉର୍ଦ୍ଧ୍ୱ ଅପରାଧୀ ଏବେ ପୋଲିସ ରାଡାରରେ ରହିଛନ୍ତି। ହତ୍ୟା ଓ ଦାଦାବଟି ଆଦାୟ ପାଇଁ ଅନିମେଷ ଓ କୁଆଁ ଜବତ ବନ୍ଧୁକକୁ ଗିରଫ ଅଜୁ ଓ ବୁନୁକୁ ଦେଇଥିଲେ ବୋଲି ଏସ୍ଡିପିଓ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ତେବେ ଗିରଫ ଦୁଇ ଅପରାଧୀଙ୍କ ନାମରେ କେଉଁ ଥାନାରେ କେତେ ମାମଲା ରହିଛି, ତାର ଖୋଳତାଡ଼ ଆରମ୍ଭ ହୋଇଥିବା ଏସ୍ଡିପିଓ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ସଦର ଥାନା ଆଇଆଇସି ଅଜୟ ମୁର୍ମୁ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଗତକାଲି ତା 11/11/2025 ତାରିଖ ରାତି ପାଖାପାଖି 3ଟା ପରେ ଆମର ସଦର ଥାନାର ପେଟ୍ରୋଲିଂ ଟିମ୍ ମେଘଡମ୍ବରୁ ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ଲୋକଙ୍କୁ ସସ୍ପେକ୍ଟିଭଲି ସେଠି ବୁଲୁଥିଲେ ଦେଖିଲେ। ତାଙ୍କୁ ଧରିକି ଯେତେବେଳେ ଆମେ ଚେକ୍ କଲୁ, ତାଙ୍କ ପାଖରୁ ଗୋଟେ ପିସ୍ତଲ ମିଳିଲା ଏବଂ ଗୋଟେ କଟୁରୀ ତାଙ୍କଠୁ ରିକଭରି ହେଲା। ତାପରେ ଆମେ ତାଙ୍କୁ ଥାନାକୁ ନେଇକି ଆସିଥିଲୁ। ଥାନାରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଲା। ରେଜିଷ୍ଟ୍ରେସନ୍ ପରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେମାନେ ଆହୁରି ଆମକୁ ତିନିଟା ମ୍ୟାଗଜିନ୍ ଆଉ ଗୋଟେ କଟୁରୀ ତାଙ୍କର ଲିଡ଼ିଂ ଟୁ ଡିସ୍କଭରିରେ ଆମକୁ ତାଙ୍କଠୁ ମିଳିଲା। ତାଙ୍କୁ ଆଜି କେସ୍ କରାହେଇ ଫରୱାର୍ଡ଼ କରାହେଉଛି। ସେମାନଙ୍କୁ ଇଣ୍ଟ୍ରୋଗେସନ୍ ସମୟରେ ସେ ଜଣାପଡ଼ିଲା ଯେ ସେମାନେ କୁଆଁ ଅନିମେଷ ଗ୍ୟାଙ୍ଗରେ ମିଶିକି କାମ କରୁଥିଲେ ଏବଂ ତାଙ୍କରଠୁ ଏଇ ବନ୍ଧୁକ ଏବଂ ମାରଣାସ୍ତ୍ର ଆଣିକି ରଖିଥିଲେ ସେମାନେ। ସେମାନେ ଏଇଭଳିଆ ତାଙ୍କ ସାଙ୍ଗରେ ବହୁତ ଗୁଡ଼ା କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି ବୋଲି ଇନଭେଷ୍ଟିଗେସନ୍ ଆମର ଚାଲିଛି। ତାପରେ
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।